ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଏକ୍ଜାମ ଚାଲିଛି OSSSCର, ଫରେଷ୍ଟ ଗାର୍ଡ, ଫରେଷ୍ଟର। ସେ ଏକ୍ଜାମ ଭିତରେ ହୁଏତ ଆପଣମାନେ ଭୁଲି ଯାଇଥିବେ ଯେ ଅପକମିଂ ଏକ୍ଜାମର କ'ଣ କ'ଣ ଫର୍ମ ଫିଲ୍ଅପ୍ ଚାଲିଛି ବା ଆଉ ଡେଟ୍ କେବେ ଲାଷ୍ଟ ଡେଟ୍ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଫର୍ମକୁ ଭରିବା ଦରକାର ଯେଉଁ ଅପକମିଂ ଚାଲିଛି। ପିଲାମାନେ, ମୁଁ ସମସ୍ତ ଡିଟେଲ୍ସ କହି ରଖିବି ଜଷ୍ଟ ଆପଣମାନଙ୍କୁ, ତାର ଲାଷ୍ଟ ଡେଟ୍ କେବେ, ଏଜ୍ କ'ଣ ରହିବ, କ୍ୱାଲିଫିକେସନ କ'ଣ ରହିବ, ଭ୍ୟାକେନ୍ସି କ'ଣ ରହିବ। ବିଭିନ୍ନ ଆପଣ ଦେଖୁଥିବେ OSSSCର ହେଲା, ରେଲୱେରେ ହେଲା, SSCର, OPSC, ସବୁ ଡିଟେଲ୍ସ ଆମେ ଟିକେ ଦେଖିବା। ଚାଲନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି କୌଣସି ପିଲା ଆବେଦନରୁ ବଞ୍ଚିତ ନ ହୁଅନ୍ତି। ପ୍ରଥମେ ଦେଖିବା 1 ନମ୍ବରରେ ପିଲାମାନେ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ କେଉଁ ପୋଷ୍ଟ ପିଲାମାନେ ଆପଣଙ୍କର ଆସିଯାଉଛି CGL, Combined Graduate Level Exam, ଯୋଉଟାକି ଆପଣଙ୍କର CGL। ୟାର ପିଲାମାନେ ଲାଷ୍ଟ ଡେଟ୍ ପୁରା ଆପଣଙ୍କ ପାଖରେ। 586ଟି ଭ୍ୟାକେନ୍ସି ରହିଛି। ଆବେଦନ ଏପ୍ରିଲ ମାସଠୁ ହେଲାଣି। ଲାଷ୍ଟ ଡେଟ୍ ଆପଣଙ୍କର 2 ରହିଛି। ତାମାନେ ଆଉ ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି। ଯଦି ରେଜିଷ୍ଟ୍ରେସନ କରିଥିବେ, ଆଉ ଦିନେ 2 ଦିନ ଅଧିକା ମିଳିବ। ଯଦି ଟୋଟାଲି ନୂଆ, ଆପଣ ଯଥାଶୀଘ୍ର ଯାଇକି ଏଟାକୁ ଆବେଦନ କରନ୍ତୁ। ଯେଉଁମାନେ CGL apply କରିବାକୁ ଚାହୁଁଛନ୍ତି, ବୟସ ଆପଣଙ୍କର 21ରୁ 38, ଏଜ୍ ରିଲାକ୍ସେସନ ଅଛି। ହେଲା, ଯଦି ଆପଣ କ୍ୱାଲିଫିକେସନ କଥା କହିବେ, ଯେକୌଣସି ବ୍ୟାଚଲର ଡିଗ୍ରୀ, ତାମାନେ ଯେକୌଣସି ଗ୍ରାଜୁଏସନ ଆପଣ ହୋଇଥିବା ଦରକାର। ଆପଣ ବିଟେକ୍ କରନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି +3 ପାସ୍ କରିଥିଲେ CGL apply କରିପାରିବେ 21ରୁ 38 ବର୍ଷ ବୟସ ଭିତରେ। କୌଣସି ଆପ୍ଲିକେସନ ଫି ଲାଗିବ ନାହିଁ, କୌଣସି ଆପ୍ଲିକେସନ ଫି ଲାଗିବନି। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC, ମନେ ରହିଲା? 586ଟି ଭ୍ୟାକେନ୍ସି ରହିବ ଗ୍ରାଜୁଏଟ୍ ଲେଭେଲର, ତା ନାଁ ହେଉଛି CGL। ଆପଣ ଯାଇକି OSSSCର ଏବେ ବି ଅଫିସିଆଲ ୱେବସାଇଟକୁ ଯାଇକି ଆପଣ ଆବେଦନ କରିପାରିବେ। କ୍ଲିୟର? ମନେ ରହିଲା? ଡେଟ୍ ଅଫ୍ ବାର୍ଥ ପିଲାମାନେ 2/1/1986ରୁ ତା ପୂର୍ବରୁ ହୋଇନଥିବା ଦରକାର, 1/1/2003 ପରେ ହୋଇନଥିବା ଦରକାର। ମନେ ରହିଲା? ଆଉ ରିଲାକ୍ସେସନ, ଅପର ଏଜ୍ ରିଲାକ୍ସେସନ ମିଳିବ। କ୍ଲିୟର? 2 ନମ୍ବରରେ ଆପଣଙ୍କର ଆସୁଛି ସେଇ ଓଡ଼ିଶା ଷ୍ଟାଫ ସିଲେକ୍ସନର CHSL, ଯୋଉଟାକି ଆପଣଙ୍କର Combined Higher Secondary Level Exam, Group B, Group C ରହୁଛି ପିଲାମାନେ। ତାର ଷ୍ଟାର୍ଟିଂ ରହୁଛି 25 ଏପ୍ରିଲରୁ ଆରମ୍ଭ ହେଇଯାଇଛି। ତାର ଲାଷ୍ଟ ଡେଟ୍ ଆପଣଙ୍କ ହାତରେ ଅଛି ସମୟ 24 ମେ ପର୍ଯ୍ୟନ୍ତ, କିନ୍ତୁ ଜଲ୍ଦି ଆବେଦନ କରିଦିଅନ୍ତୁ। ବୟସ 18 ରହିବ ମିନିମମ୍, ମ୍ୟାକ୍ସିମମ୍ ରହିବ 38। ଏଇଟା 18ରୁ 38 କାହିଁକି ଲେଖିଛି, ଏଇଠି ଡିଟେଲ୍ସ ମୁଁ କହିବି। କିଛିଟା ପୋଷ୍ଟ 18ରୁ ଅଛି, କିଛିଟା 21ରୁ ଅଛି। +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। Minimum qualification +2 and equivalent। ମନେ ରହିଲା? ଆପଣ +2 ପାସ୍ କରିଥିଲେ ଆବେଦନ କରିପାରିବେ। Both male and female apply କରିପାରିବେ। ଦିବ୍ୟାଙ୍ଗ ପିଲାମାନେ ମଧ୍ୟ, ଯେଉଁମାନେ ଲୋ ଭିଜନ କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, ଲୋକୋମୋଟର, ବିଭିନ୍ନ ଡିଜେବିଲିଟି ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ ସମସ୍ତଙ୍କ ପାଇଁ। CGL ବି ସେମିତି ପିଲାମାନେ ସମସ୍ତେ ଆବେଦନ କରିପାରିବେ। ଯଦି ଆପଣ କେୟାର ଟେକର ପାଇଁ ଆପ୍ଲାଏ କରୁଛନ୍ତି, 21ରୁ 38। ଯଦି ଆୟୁର୍ବେଦିକ ଆସିଷ୍ଟାଣ୍ଟ ପିଲାମାନେ, ଏଇ ଯେଉଁ ଆୟୁର୍ବେଦିକ ଆସିଷ୍ଟାଣ୍ଟରେ ଏଟା +2 ସାଇନ୍ସ ମାଗିବ। ଏଠି କିଛିଟା ପୋଷ୍ଟ ପିଲାମାନେ +2 ସାଇନ୍ସ ମାଗିବ। ଆଉ ଆପଣଙ୍କର ଏଇ ଅମିନ ପୋଷ୍ଟଟା ସମସ୍ତଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ। ବାକି ଆପଣଙ୍କୁ ଟେକ୍ନିକାଲି ଯୋଉଟା ମାଗିଛି, ସେଟା ଆପଣଙ୍କର ସାଇନ୍ସ ମାଗିବ। ଆପଣ କିନ୍ତୁ ଆର୍ଟ୍ସ, କମର୍ସ ଥିଲେ ଆପଣ ଅମିନ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, 21ରୁ 38। ୟୁନାନି ଆସିଷ୍ଟାଣ୍ଟ ଆଉ 18ରୁ 38, ମନେ ରହିଲା? ହୋମିଓପାଥିକ ଆସିଷ୍ଟାଣ୍ଟ 18ରୁ 38। ଆପଣଙ୍କର ଏଇଠି ଲେଖାଯାଇଛି କ୍ୱାଲିଫିକେସନ +2 ସାଇନ୍ସ କୋଉଥିରେ ମାଗୁଛି ଆଉ ସବୁ କୋଉଥିରେ ମାଗୁଛି। ଆପଣଙ୍କର arts, commerce, science equivalent exam ଆପଣଙ୍କର ଯଦି ଆପିୟର କରିଛନ୍ତି, ତାହେଲେ ଏଟାକୁ ଆବେଦନ କରିପାରିବେ ଅମିନ ପୋଷ୍ଟ ପାଇଁ। ଟୋଟାଲ ଭ୍ୟାକେନ୍ସି ରହୁଛି 673 ପିଲାମାନେ, OSSSCର CHSL, Combined Higher Secondary Level Exam। ମନେ ରହିଲା? 3 ନମ୍ବର ପୋଷ୍ଟକୁ ଯିବା, କ'ଣ ରହିଛି ଅପଡେଟ୍? OSSSCର ATO, ଯୋଉଟାକି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଆପଣଙ୍କର ଆବେଦନ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହୁଛି ପିଲାମାନେ, ଇମ୍ପୋର୍ଟାଣ୍ଟ ହେଲା ଲାଷ୍ଟ ଡେଟ୍। ଏ ଭିଡ଼ିଓ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କୁ ମନେ ପକାଇ ଦେବାର ଅଛି, ଲାଷ୍ଟ ଡେଟ୍ ଦେଇଦେବାର ଅଛି। ବହୁତ ପିଲା ହଁ ମୁଁ ପକେଇବି କହିକି ରହିଯାଇଥାନ୍ତି, ସମୟ ପଳେଇ ଯାଇଥାଏ। 15/5, 15 ମେ 2024 ଲାଷ୍ଟ ଡେଟ୍ ରହିବ। ବୟସ ଆପଣଙ୍କର 1/1/2024 ସୁଦ୍ଧା 21 ମିନିମମ୍, ମ୍ୟାକ୍ସିମମ୍ 38 ହୋଇଥିବା ଦରକାର। କ୍ୱାଲିଫିକେସନ କଥା ଯଦି କହିବା, ଆପଣ ଯଦି ITI pass କରିଥିବେ, NTC ବା ଆପଣଙ୍କର ITI pass କରିଥିବେ ଆଉ ଡିପ୍ଲୋମା ବା ଡିଗ୍ରୀ, ସେଇ ପିଲାମାନେ ଏଇ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପୋଷ୍ଟକୁ ପକାଇ ପାରିବେ। 250 ପୋଷ୍ଟ ଆପଣ ଭ୍ୟାକେନ୍ସି ପାଇବେ। 125 ପାଉଛନ୍ତି ITI ପିଲାମାନଙ୍କ ପାଇଁ, ଆଉ ଆପଣଙ୍କର 125 ପାଇବେ ଡିପ୍ଲୋମା ଡିଗ୍ରୀ ହୋଲ୍ଡର ମାନଙ୍କ ପାଇଁ। ମନେ ରହିଲା?
ଆପ୍ଲିକେସନ ଫି ଲାଗିବନି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଏବେ ବି ଆବେଦନ ଚାଲିଛି। ଲାଷ୍ଟ ଡେଟ୍ ରହୁଛି 15/5/2024। ସମସ୍ତ ପିଲା ଏଠି ଆବେଦନ କରିପାରିବେ। ମେଲ୍, ଫିମେଲ୍, ଆପଣଙ୍କର ବିଭିନ୍ନ କ୍ୟାଟେଗୋରୀର ପିଲାମାନେ ଏଠି ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। କ୍ଲିଅର? ନେକ୍ସଟ ଦେଖିବା 4 ନମ୍ବରରେ OSSSର Combined Technical Service Level Exam Group ବି ର ସିଟି ଆପଣ SRE କୁହାଯାଏ, Combined Technical Service Recruitment Examination Odisha Staff ସିଲେକ୍ସନର 381 vacancy ଅଛି ପିଲାମାନେ। ଆପ୍ଲାଏ ଅଲରେଡି ହେଇଗଲାଣି। ତାର ଲାଷ୍ଟ ଡେଟ୍ ଆଉ ମାତ୍ର 2-3 ଦିନ ଆପଣଙ୍କ ହାତରେ ରହିଲା, 1/5/2024। ବୟସ 21ରୁ 38। ଲାଷ୍ଟ ଡେଟ୍ ଆଉ ଅଳ୍ପ ସମୟ, 1/5/2024। କ୍ୱାଲିଫିକେସନ ଆପଣ ସିଭିଲ ଇଞ୍ଜିନିୟରିଂ ଡିପ୍ଲୋମା କରିଥିବା ଦରକାର ବା ବିଟେକ୍ ଆପଣ ସିଭିଲ ଇଞ୍ଜିନିୟରିଂ ଉପରେ କରିଥିବା ଦରକାର। ଏଟା ଟେକ୍ନିକାଲ ପିଲାମାନେ, ତାର ପୋଷ୍ଟ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ନିହାତି ଆବେଦନ କରିପାରିବେ। OSSC official ୱେବସାଇଟ୍ରେ କୌଣସି ଆପ୍ଲିକେସନ ଫି ଲାଗିବ ନାହିଁ। ମନେ ରହିଲା? କ୍ଲିୟର? ନେକ୍ସଟ ଦେଖିବା ପିଲାମାନେ, ଏଠି ପୂର୍ବ 4 ନମ୍ବରରେ ଯୋଉଟା କହିଲି, ଟେକ୍ନିକାଲ ଦରକାର, ଜେନେରାଲ ଗ୍ରାଜୁଏସନ ହବନି। ଇଣ୍ଡିଆନ ରେଲୱେର RPF, ଯେଉଁ ପିଲା ଫିଜିକାଲ ପାଇଁ ପ୍ରିପେୟାର ହଉଥିଲେ, ଆପଣଙ୍କର ହାଇଟ୍ ଅଛି, ଆପଣ ରନିଂ କରୁଛନ୍ତି, RPF ପାଇଁ ଗୋଟେ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। ରେଲୱେ ପ୍ରୋଟେକ୍ସନ ଫୋର୍ସର RPF ର କନେଷ୍ଟବଳ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 14/5/2024, ମାନେ ଏଇ 14 ତାରିଖ। ଏଜ୍ ବୟସ 1 ଜୁଲାଇ 2024 ସୁଦ୍ଧା 18ରୁ 28 ହୋଇଥିବା ଦରକାର। ଆଉ ଆପଣ ଯଦି OBC ହେଇଥିବେ, SC ST ହେଇଥିବେ, ତାହେଲେ ଅପର ଏଜ୍ ରିଲାକ୍ସେସନ ଆଭେଲେବୁଲ ଅଛି, ସେଥିପାଇଁ ବ୍ୟସ୍ତ ନାହିଁ। କ୍ୱାଲିଫିକେସନ ଦଶମ ପାସ୍ ପିଲା ପକେଇ ପାରିବେ, ଦଶମ ପାସ୍ ପିଲାମାନେ ପକେଇ ପାରିବେ। ଭେକେନ୍ସି ରହୁଛି 4208 ଭେକେନ୍ସି ରହିଛି। ଆପ୍ଲିକେସନ ଫି କଥା ଯଦି କହିବା, ଆପଣ ଯଦି SC, ST, ex serviceman, female, transgender ବା EBC ଅଣ୍ଡରରେ ଆସୁଛନ୍ତି, ଆପଣ 250 ଟଙ୍କା ଦେଇକି ଆବେଦନ କରିବେ। କିନ୍ତୁ ଯଦି ଆପଣ ଅଦର କ୍ୟାଟେଗୋରୀରେ ଆସୁଛନ୍ତି, ଆପଣ 500 ଟଙ୍କା ଦେଇକି ପିଲାମାନେ ଆବେଦନ କରିବେ। କିନ୍ତୁ ପରୀକ୍ଷା ଯଦି ଦେଉଛନ୍ତି, 400 ଟଙ୍କାର ରିଫଣ୍ଡ ପାଇବେ ଆପଣଙ୍କ ଆକାଉଣ୍ଟକୁ। ମନେ ରହିଲା? ଯଦି ଏକ୍ଜାମ ଆପିୟର କରୁଛନ୍ତି, କମ୍ପ୍ୟୁଟର ଟେଷ୍ଟ। ଇଏ ରହିଲା ଆପଣଙ୍କର RPF ର ଲାଷ୍ଟ ଡେଟ୍ 14/5/2024। ଇଣ୍ଡିଆନ ଭାରତ ରେଳ ବିଭାଗର ନିଯୁକ୍ତି, RPF constable, 4208 ପୋଷ୍ଟ। Clear? Next ଦେଖିବା, ସେଇ RPF ରେ ସବ୍ ଇନ୍ସପେକ୍ଟର, ଯୋଉଟା କି ଏକ୍ଜିକ୍ୟୁଟିଭ ପିଲାମାନେ, ଇଣ୍ଡିଆନ ରେଲୱେର ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ 452, 452 ଭ୍ୟାକେନ୍ସି ରହିବ। ଲାଷ୍ଟ ଡେଟ୍ ସେଇ 14 ମେ 2024 ରହିବ। ବୟସ 20ରୁ 28, ଅପର ଏଜ୍ ରିଲାକ୍ସେସନ ଆଭେଲେବୁଲ ଅଛି। SC ST ଆପଣଙ୍କର ଯେଉଁମାନେ OBC, ସେମାନେ ଅପର ଏଜ୍ ରିଲାକ୍ସେସନ ପାଇପାରିବେ। ସେଥିପାଇଁ ଆପଣ ଜାଣିଥିବେ, OBC ପାଇଁ 3 ବର୍ଷ, SC ST 5 ବର୍ଷ, ଯେଉଁ ରିଲେଟେଡ୍ରେ ଆପଣ ପାଇବା କଥା। କ୍ୱାଲିଫିକେସନ ଏଠି ଗ୍ରାଜୁଏସନ ରହିବା ଦରକାର। ଏନି ଡିଗ୍ରୀ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ହଉ, ଆପଣଙ୍କର ଯେକୌଣସି ଗୋଟେ ଡିଗ୍ରୀ ଥିବା ଦରକାର। Graduation, +3, arts, commerce, science, BTech, ଯେକୌଣସି ଡିଗ୍ରୀ ଥିଲେ ଆପଣ ଆବେଦନ କରିପାରିବେ। ମନେ ରହିଲା? ଆପ୍ଲିକେସନ ଫି ସେମ୍ ରହିବ ପିଲାମାନେ, 500 ଜେନେରାଲ କ୍ୟାଟେଗୋରୀ ଆପଣମାନେ ଆବେଦନ କରିବେ, 400 ଟଙ୍କା ରିଫଣ୍ଡ ପାଇବେ ଯଦି ଏକ୍ଜାମ ଆପିୟର କରୁଛନ୍ତି। ଆଉ ବାକି 250 ଟଙ୍କା ପଡ଼ିବ ଆପଣଙ୍କର SC, ST, ex serviceman, female, transgender ମାନେ ବି ଆବେଦନ କରିପାରିବେ ଆଉ EBC category ଆସୁଛନ୍ତି। ମନେ ରହିଲା? RPF railway ୱେବସାଇଟକୁ ଯାଇକି ଆପଣ ଆବେଦନ କରିପାରିବେ। ଇଣ୍ଡିଆ ରେଲୱେର ୱେବସାଇଟକୁ ଯାଇକି RPF constable ଆଉ ସବ୍ ଇନ୍ସପେକ୍ଟର ଦୁଇଟା ଫର୍ମ ଅଲଗା ଅଲଗା ପିଲାମାନେ, ଦୁଇଟା ଫର୍ମ ଅଲଗା ଅଲଗା, ଆପଣ ଦୁଇଟାକୁ ଯଦି ଚାହିଁବେ ବି ଆବେଦନ କରିପାରିବେ। କ୍ଲିୟର? ଚାଲନ୍ତୁ, 7 ନମ୍ବରରେ ଆସିଲା ପୋଷ୍ଟ SSC, Staff Selection Commission, Bharat ସରକାରଙ୍କର କର୍ମଚାରୀ ଚୟନ ଆୟୋଗ ତରଫରୁ ଆପଣଙ୍କୁ ଭ୍ୟାକେନ୍ସି ଆସୁଛି 3712, ଯାହାକୁ କୁହାଯାଏ SSC CHSL। ମାନେ +2 ପାସ୍ କରିଥିଲେ ବା ଇକ୍ୱିଭାଲେଣ୍ଟ ଥିଲେ, ତାହେଲେ ଏଟାକୁ ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଆଉ ଆପଣଙ୍କ ପାଖରେ କମ୍ ସମୟ ଅଛି, 7 ଦିନ 10 ଦିନ ଭିତରେ ରହିଲା। 7/5/2024 ଆପଣଙ୍କର ଲାଷ୍ଟ ଡେଟ୍। ବୟସ 18ରୁ 27 ହୋଇଥିବା ଦରକାର। ଅପର ଏଜ୍ ରିଲାକ୍ସେସନ ଆଭେଲେବୁଲ ଅଛି, ଆପଣ ପାଇପାରିବେ। ଡେଟ୍ ବି ଦେଖିଦିଅନ୍ତୁ, 2/8/1997 ପୂର୍ବରୁ ହୋଇନଥିବା ଦରକାର ହେଲା, ଆଉ 1/8/2006 ପରେ ଆପଣଙ୍କର ଜନ୍ମ ହୋଇନଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ମନେ ରହିଲା? ଯେଉଁମାନେ +2 ପାସ୍ କରିଛନ୍ତି ବା ଇକ୍ୱିଭାଲେଣ୍ଟ ଏକ୍ଜାମ ଆପଣ କିଛି +2 ଲେଭେଲରେ ଇକ୍ୱିଭାଲେଣ୍ଟ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। SSC ୱେବସାଇଟ୍ରେ ଯାଇକି ଆପଣ ଏଟାକୁ ଆବେଦନ କରିପାରିବେ। ନୂଆ ୱେବସାଇଟ୍, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବେ, ssc.gov.inରେ ଆପଣ ଆବେଦନ କରିବେ। ଆପ୍ଲିକେସନ ଫି 100 ଟଙ୍କା ଲାଗିବ। ଓମେନ୍, SC, ST, PWD, ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ ଲାଗିବନି। ଏଇଠି ଗୋଟେ କଥା, ଯଦି ଆପଣ SSCର ଫୁଲ୍ ବ୍ଲାଇଣ୍ଡ ପିଲା ଥିବେ, ସିଏ ମଧ୍ୟ ଏଇ SSC CHSL apply କରିପାରିବେ, ଲୋ ଭିଜନ କରିପାରିବେ, ଲୋକୋମୋଟର କରିପାରିବେ। କିନ୍ତୁ ଯେଉଁମାନେ 100% ବ୍ଲାଇଣ୍ଡନେସ୍ ପିଲା ମଧ୍ୟ ଏଟାକୁ ଆପଣ ଆବେଦନ କରିପାରିବେ। ବିଭିନ୍ନ ପୋଷ୍ଟ ଅଛି, ଏଟାକୁ ଆବେଦନ କରିପାରିବେ। ମନେ ରହିଲା? କ୍ଲିୟର? 3712 ପୋଷ୍ଟ ରହିଲା, ଲାଷ୍ଟ ଡେଟ୍ 7/5/2024।
OPSC ଦେଖିବା, Odisha Public Service Commission assistant professor 2024 ପାଇଁ 65 ଭ୍ୟାକେନ୍ସି ପିଲାମାନେ ରହିଛି, 65। ଲାଷ୍ଟ ଡେଟ୍ ରହୁଛି 10/5/2024। ବୟସ 21ରୁ 38। ଆପଣଙ୍କର କ୍ୱାଲିଫିକେସନ୍ ପିଲାମାନେ, ଯେଉଁ ଏଟାର ଫୁଲ୍ ନୋଟିଫିକେସନ୍ ଆପଣ ଦେଖିବେ, ଯେଉଁଥିରେ ଆସିଷ୍ଟାଣ୍ଟ ପ୍ରଫେସର ହେବେ ସେଇଥିରେ ଆପଣଙ୍କର ପିଜି ଥିବା ଦରକାର ବା ଏମକମ୍ ଥିବା ଦରକାର, ଏମଟେକ୍ ଏଇ ରିଲେଟେଡ଼ରେ ଡିଗ୍ରୀ ଏଇସବୁ ରିଲେଟେଡ଼ ଥିବା ଦରକାର। ତେଣୁ ଏଟା ଆପଣ ଆବେଦନ କରିବା ପୂର୍ବରୁ ଏହାର ଡିଟେଲ ଯେଉଁ ନୋଟିଫିକେସନଟାକୁ ଟିକେ ଲକ୍ଷ୍ୟ କରିବେ, କାରଣ ଏଟା ଆସିଷ୍ଟାଣ୍ଟ ପ୍ରଫେସର ମନେ ରହୁଛି ଆପଣଙ୍କର ମିନିମମ୍ ତ ପିଜି ଠୁ ଆରମ୍ଭ କରିବ ସିଏ, ବୁଝିହେଲା? ଏଟା ଲାଷ୍ଟ ଡେଟ୍ ଅଛି 10/5/2024, 65 ଭ୍ୟାକେନ୍ସି। ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ଜିରୋ ଆପ୍ଲିକେସନ୍ ଫି ଆପଣଙ୍କର ରହିବନି, ହେଲା। 9 ନମ୍ବରରେ OSSSCର ପିଲାମାନେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଗୋଟେ ଟିଚର ରିକ୍ରୁଟମେଣ୍ଟ ଆସିଥିଲା। ଆପଣ ଦେଖିଥିବେ SC/ST department ଅଣ୍ଡରରେ ଆପଣଙ୍କର ଟିଚର, ଯେଉଁଟାକି TGT arts ହେଲା, ସାଇନ୍ସରେ PCM, CBZ, Sanskrit, Hindi ଏମିତି। ତାର ପୂର୍ବ ନୋଟିସ୍ ଅନୁସାରେ ଡେଟ୍କୁ ପୁଣି ଏକ୍ସଟେଣ୍ଡ କରାଯାଇଛି। ସେଟା ଆବେଦନ ହେବା କଥା, ପୁଣି ଘୁଞ୍ଚେଇ ଦେଲେ। 2629 ଭ୍ୟାକେନ୍ସି ଆସିବ ବୋଲି କହିଥିଲେ, ଡିଟେଲ ନୋଟିଫିକେସନ୍ ଆସିନି, କିନ୍ତୁ ଆରମ୍ଭ ସେମାନେ କହିଛନ୍ତି 1/5ରୁ ଆରମ୍ଭ ହେବ 25/5/2024 ପର୍ଯ୍ୟନ୍ତ। OSSSC official ୱେବସାଇଟ୍ରେ ଟିଚର ମାନେ ଯେଉଁମାନେ ପ୍ରାୟ ବିଇଡି ପିଲାମାନେ, ସେଇମାନଙ୍କୁ ଆବେଦନ କରିବା ପାଇଁ ଏ ସୁଯୋଗ ମିଳିବ। ତେଣୁ ଆପଣମାନେ ଯଦି ପ୍ରିପେୟାର ଥିବେ, ଏଟାକୁ ଲକ୍ଷ୍ୟ କରିବେ। 21ରୁ 38 ବର୍ଷ ଅପର ଏଜ୍ ରିଲାକ୍ସେସନ୍ ରହିବ। ଆବେଦନ ଆରମ୍ଭ ହେଉଛି ପିଲାମାନେ 1/5ରୁ, ବ୍ୟସ୍ତ ହେବେ ନାହିଁ, ଦେଖିବେ ଟିକେ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବେ। ଆଜି ଥିଲା ପିଲାମାନେ ଏଇ ନଅଟି ସବୁ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣମାନଙ୍କୁ ମୁଁ ଜଣେଇଦେଲି। ମୋର ଉଦ୍ଦେଶ୍ୟ ଆପଣ ଏଇ ପଢ଼ା ଭିତରେ ବା ଏଇ ପରୀକ୍ଷା ଭିତରେ ଯେମିତି ଭୁଲି ନ ଯାଆନ୍ତି କେଉଁ କେଉଁ ଫର୍ମ ଆସିଛି ମୁଁ ଛାଡ଼ିଦେବି। ସେଇଠୁ ଏଇଟା ମୋର ଗୋଟେ ଛୋଟ ଚେଷ୍ଟା ଥିଲା। ମୁଁ ସବୁବେଳେ ଆପଣମାନଙ୍କୁ ଏମିତି ଦେବା ପାଇଁ ଚେଷ୍ଟା କରେ। ତେଣୁ ମୁଁ ଆଶା କରେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ପିଲାମାନେ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟରେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ସେ ଡାଉଟ୍ଟିକୁ ଦୂର କରିବା ପାଇଁ। ଆଉ ଏଟାକୁ ସେୟାର ଏଇଥିପାଇଁ କହୁଛି ଯେ ସମସ୍ତେ ଯେଉଁ ଆଉ 2 ଦିନ 3 ଦିନ ଅଛି ଲାଷ୍ଟ ଡେଟ୍, କାଳେ କିଏ ମିସ୍ କରିଯିବେ, ତାଙ୍କର କ୍ୱାଲିଫିକେସନ୍ ଥିବ, ସିଏ ଚାହିଁଲେ ଆବେଦନ କରିପାରିବେ। ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଏ ନୋଟିଫିକେସନଟି ଏଇ ଯେଉଁ ବନେଇଛି ପିଲାମାନେ, ୟାର PDF ଆପଣଙ୍କୁ ସେଇଠି ମିଳିଯିବ। ଟେଲିଗ୍ରାମରେ ଚିନ୍ମୟ ସାର୍ ସର୍ଚ୍ଚ କରିପାରିବେ ବା ଡାଇରେକ୍ଟ ଟେଲିଗ୍ରାମର ଲିଙ୍କ ବି ଡେସ୍କ୍ରିପସନ୍ ଅଛି, ଜଏନ୍ କରିପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। Thank you ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ସବୁବେଳେ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ କ୍ଲାସ୍ ପାଇବା ପାଇଁ, ଏକ୍ଜାମ୍ ଅପଡେଟ୍ ପାଇବା ପାଇଁ ସବୁବେଳେ ଆପଣଙ୍କୁ ନିଶ୍ଚିତ ବହୁତ ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟି। Thank you, God bless you ପିଲାମାନେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।